ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ମୋର ପୂଜା ସରିଗଲା ଆଉ ମନ୍ଦିର ବି ଆସିସାରିଲିଣି। ଏବେ ବର୍ତ୍ତମାନ ମୁଁ ଡାଲମା ପାଇଁ ପନିପରିବା କାଟୁଛି। ଡାଲମା ପାଇଁ ମୁଁ ଝୁଡ଼ଙ୍ଗ ନେଇଥିଲି, କାଟିଛି, ଆଉ କଖାରୁ 250 ଗ୍ରାମ, ବାଇଗଣ, ଆଉ ଗୋଟେ ହେଉଛି ମୂଳା, ଆଉ କ୍ୟାପ୍ସିକମ୍, ଆଉ ଏଇସବୁ ପଡ଼ିକି ଡାଲମାଟି ହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ବି ପୂଜା ବଗେରା ସବୁ ସରିଗଲା। ଲାଇଟ୍ଟା ମାରିଲୁ। ପୂଜା ମଧ୍ୟ ସରିଗଲା ଆଉ ମନ୍ଦିର ବି ଯାଇକି ପଳେଇ ଆସିଲି। ଏବେ ରୋଷେଇ ସାରିଲେ ମୋ ପୁଅ ଖାଇବ। ଆଉ ଛୋଟ କିଚେନ୍କୁ ଟିକେ କଞ୍ଜେଷ୍ଟେଡ଼ ମାନେ ହେଉଛି, ସବୁ ସାମାନ ପୁରା ଟିକେ ଇଏ ଲାଗୁଛି ଟିକେ, ଛୋଟ କିଚେନ୍ଟା ଏଠି। ଆଉ ମୁଁ ରୋଷେଇ ସାରେ, ରୋଷେଇ ସାରିଲେ ମୋ ପୁଅକୁ ନେଇକି ସ୍କୁଲ ଯିବି। ଆଜି ତ ଅରୁଆ ଭାତକୁ ଡାଲମା, ଦହି ବାଇଗଣ। ଚାଲନ୍ତୁ, ମୁଁ କେମିତି ମୋ ଉପାୟରେ କେମିତି ମୁଁ ଡାଲମା ତିଆରି କରୁଛି, ମୁଁ ଆପଣଙ୍କୁ ଦେଖେଇବି। ସେଇଭଳିଆ ଆପଣ ଥରେ ଏଇଭଳିଆ ଭାବେ ଟ୍ରାଏ କରନ୍ତୁ, ଡାଲମା ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଡାଲମା ପାଇଁ ମୁଁ ଆପଣଙ୍କୁ ଦେଖିଦେଲି ପନିପରିବା। ଆଉ ଏଠି ଦେଖନ୍ତୁ, ଡାଲି ଆଗ ପାଣିରେ ହରଡ଼ ଡାଲି ନେଇଛି। ହରଡ଼ ଡାଲି ନେଇ ପାଣିରେ ଭିଗେଇ ସାରିଛି। ଆଉ ଏଠି ପନିପରିବା କାଟୁଛି। ବାଇଗଣ 2ଟା ନେବି, ଆଉ କଖାରୁ 250 ଗ୍ରାମ ନେଇଛି, ଝୁଡ଼ଙ୍ଗ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି। ଏଇ ଯେଉଁ ଆମେ ତ ଅରୁଆ ଯେହେତୁ ପିଆଜ ବଗେରା କିଛି ଖିଆ ହେବନି ନା, ଏ କ୍ୟାପ୍ସିକମ୍ ଆପଣ ଆଡ଼୍ କରି ଥରେ ଦେଖନ୍ତୁ, ଡାଲମାଟା ବହୁତ ଟେଷ୍ଟ ଲାଗିବ। ଆଉ ଇଏ ଗୋଟେ ମୂଳା ନେଇଛି। ବାସ୍, ଏତିକି ମୋ ପାଖରେ ପନିପରିବା ଅଛି। ୟାକୁ ନେଇକି ପ୍ରିପେୟାର କରିବି ଡାଲମା। ଚାଲନ୍ତୁ, ମୁଁ ସେୟାର କରିବି ଆପଣ କେମିତି ତିଆରି କରୁଛନ୍ତି ଡାଲମାଟି। ଅଛି ମୁଁ ପରିବା ଦେଖନ୍ତୁ, ଏଇ ହିସାବରେ ପରିବା ମୁଁ ନେଇଛି। ମୁଁ ପ୍ରେସରରେ କରୁଛି। ଆପଣମାନେ ଯେତେବେଳେ ବି ପ୍ରେସରରେ କରିବେ ନା, ସେଥିରେ ଟିକେ କଡ଼ିପତ୍ତା, ଭେରସୁଙ୍ଗା ପତ୍ର, ଦୁଇ ତିନିଟା ଡାଳ ଧନିଆ ପତ୍ର ସିଝେଇ ଦେବେ, ଡାଲମା ଫ୍ଲେଭରଟା ବହୁତ ଭଲ ଆସିବ। ଆଉ କ୍ୟାପ୍ସିକମ୍ ମୁଁ ଅଧାରୁ ଅଧା ନେଇଯାଇଛି, ଆଉ ଟିକେ ରଖିଛି। ଆପଣ ଯେଉଁ ଉଷୁନାରେ ଯେତେବେଳେ ଡାଲମା କରୁଛନ୍ତି, ପିଆଜ ଫୁଟଉଛନ୍ତି, ବର୍ତ୍ତମାନ ପିଆଜ ବଦଳରେ ଏଇଗୁଟାକ ଫୁଟେଇବେ। ଫୁଟଣ ଦେବେ, ଶୁଖା ଲଙ୍କା ଦେବେ, ତା ସହିତ ପିଆଜ ବଦଳରେ, କାରଣ ଅରୁଆ ଯେହେତୁ ପିଆଜ ପଡ଼ିବନି, ପିଆଜ ବଦଳରେ ଏଇଟା ପକେଇବେ, ବହୁତ ଟେଷ୍ଟ ଲାଗିବ। ଏ ପିଆଜର କାମ ହିଁ କରିଥାଏ।
ଏଇଟା କ'ଣ କ୍ୟାପ୍ସିକମ୍ ନା ତା ନା?
ହଁ, ଏଇ କ୍ୟାପ୍ସିକମ୍କୁ ପକେଇବେ, ବହୁତ ଟେଷ୍ଟ ଆସିଥାଏ। ଆଉ ଡାଲମା ପ୍ରେସରରେ କଲାବେଳେ ଜଷ୍ଟ ହୁଇସିଲ୍ ପଳେଇ ଆସୁଥିବ। ଆମର କରେଇରେ କଲେ, ଏଇ ସରି, ଡେକିଚିରେ ଡାଲମାଟି କରିବେ, ତା ଟେଷ୍ଟ ବହୁତ ଭଲ ଆସିଥାଏ ପ୍ରେସର କୁକର ଅପେକ୍ଷା। ସେଇଭଳିଆ ମୁଁ ଡେକିଚି ଉପରେ କରୁଛି। କେମିତି ନା, ଆପଣ ଯେତେବେଳେ ହୁଇସିଲ୍ ତିନିଟା ଆସିଲା ପରେ ପ୍ରେସର କୁକର ବନ୍ଦ କରୁଛନ୍ତି ନା, ସେଭଳିଆ କେବେ ବି କରିବେନି। ଜଷ୍ଟ ହୁଇସିଲ୍ ଟିକେ ଆସୁଥିବ, ବନ୍ଦ କରି। ଆପଣଙ୍କୁ କହିଥିଲି, ବତୁରେଇଥିଲି, ଧୋଇକି ବତୁରେଇ ଦେଇଥିଲି ମୁଁ ଡାଲିକି। ପରିବା ଆଡ଼୍ କଲି, ଆଉ ଟିକେ କଞ୍ଚା ଲଙ୍କା ତିନିଟା ପକେଇଥିଲି, ଅଦା ଛୋଟ ତାକୁ ଛେଚିକି ରଖିଥିଲି।
ଆଉ ସାଙ୍ଗମାନେ, ମୋ ମା ତ ଗୋଟେ ମାଷ୍ଟର ସେଫ୍, ସେ ଯାହା କହିଲା ତାହା ବନେଇ ରଖିଦେଉଛି ଆଉ।
ଆଉ ଇଏ ଆଳୁ ନେଇଛି, ଆଳୁ ମୁଁ 2ଟା ବଡ଼ ସାଇଜ୍ ନେଇଛି। ଲୁଣ, ହଳଦୀ ଆଉ ଟମାଟୋ। ଏଠି ମୁଁ 2ଟା ଟମାଟୋ ଆଡ଼୍ କରୁଛି। ଏଠି ସିଝେଇଲା ବେଳେ ଗୋଟେ ଦେବି ଆଉ ଫୁଟେଇଲା ବେଳେ ଗୋଟେ ଟମାଟୋ ଦେବି। ବହୁତ ହଳଦୀ ହେଇଗଲା। ଏ ଲୁଣ ହଳଦୀ ସବୁ ଅଲଗା ରହିଛି, କାରଣ ଅରୁଆ ଟାଇମ୍ରେ ମୁଁ ଡବାରେ ଭରି କରିନି, ଏମିତି ରଖିଦେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ 2ଟା ଟମାଟୋ ନେଉଛି, ଆଉ କିନ୍ତୁ ମୁଁ ଏଠି ସିଝିଲା ବେଳେ ଗୋଟେ ଟମାଟୋ କାଟିକି ପକାଉଛି, ଆଉ ଫୁଟିଲା ବେଳେ ଆଉ ଗୋଟେ ଟମାଟୋ କାଟିକି ପକେଇବି।
ଖାଇଲାଣି ସବୁ ଆଙ୍ଗ।
ଦେଖନ୍ତୁ, ଭଲରେ ମିଶେଇ ଦେବେ। ଟିକେ ହଳଦୀ ପକେଇଦେବେ, ହଳଦୀ କମି। ଢାଙ୍କଣଟି ଦେଇଦେବି। ଯେତେବେଳେ ହୁଇସିଲଟା ଆସିବ ନା, ସାଙ୍ଗେ ସାଙ୍ଗେ ଆପଣ ବନ୍ଦ କରିଦେବେ। ଚାଲନ୍ତୁ, ଡାଲମା କେଉଁ ଟାଇପ୍ରେ ହୁଇସିଲ୍ ଆସିଲା କେତେବେଳେ ବନ୍ଦ କରିବେ, ମୁଁ ଆପଣଙ୍କୁ କହିଦେବି। ଏବେ ରଖୁଛି, ମୋ ପୁଅ ଗାଧେଇକି ଆସେ।
ସାନ ପୁଅକୁ, ବଡ଼ ପୁଅ ଗାଧୋଇସାରିଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ହୁଇସିଲ୍ ଆସୁଥିବ, ଆପଣ ଗ୍ୟାସ୍ଟି ବନ୍ଦ କରିଦେବେ।
ଗ୍ୟାସ୍ ଟିକେ ବନ୍ଦ କରିଦେବେ। ସେ ଗ୍ୟାସ୍ ଯେଉଁ ଅଳ୍ପ ଟିକେ ହୁଇସିଲ୍ ମାନେ ଗ୍ୟାସ୍ ଥିବ ତା ଭିତରେ, ସେଇଥିରେ ସେ ସିଝିବ। ସେ ଦରଦର ଖଣ୍ଡା ଯାଇ ବି ଥିବ, ଆଉ ଯେଉଁ ଡେକ୍ଚି ଡାଲମାକୁ ଯେଉଁ ଟେଷ୍ଟ ଲାଗେ, ସେଇଭଳିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ମୁଁ ଆଉ ଦହି ବାଇଗଣ କରିବି। ଦହି ବାଇଗଣ ପାଇଁ ବାଇଗଣ କାଟିଛି, ତାକୁ ଯାଉଛି ତେଲ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ମୁଁ ଏଠି ଦହି ବାଇଗଣ କରିବି ବୋଲି ଦହି ନେଇଥିଲି, ଆଉ ସେଥିରେ ତିନିଟା ବାଇଗଣ ମୁଁ ତାକୁ ତେଲ ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ତେଲରେ ଭାଜି ଦେଇକି ରଖିଛି। ବର୍ତ୍ତମାନ ମୁଁ ତାକୁ ଫୁଟଣ ଦେବି।
ଦେଖ ସାଙ୍ଗମାନେ, ମୋ ମା ମାନେ I mean ସେ ମାଷ୍ଟର ସେଫ୍ କ'ଣ କରୁଛନ୍ତି।
ଫୋଡ଼ନି ମରା ହବ, ଫୋଡ଼ନି।
ହଁ।
ଫୋଡ଼ନି ମରା ହବ।
ମାନେ?
ଗୋଟେ ଫୁଟଣ ନେଇଛି।
କ'ଣ?
ବସି ବସି ଭାତ ଖା, ତୋ ଅଇଁଠା କେହି ଖାଇବେନି। ଖାଇବୁଟି? ମାଡ଼ ଖାଇବୁ ଏଇନା। ଟିକେ ଲଙ୍କା ବାହାର କରିଦେଉଛି, ଡାଲି ଫୁଟିଗଲା।
ଲଙ୍କା ଯେଉଁ ଖାଇବାରେ ନଥିବ ନା, ତା ଟେଷ୍ଟ ନଥିବ ନା।
ତେଲ ତାତିଗଲାଣି। ଭେସୁଙ୍ଗା ପତ୍ରଟା। ଦେଖନ୍ତୁ, ତେଲ ତାତିଲାଣି, ମୁଁ ଏଠି ଫୁଟଣ ଦେଉଛି। ଫୁଟଣ ଆଉ ଶୁଖିଲା ଲଙ୍କା କିଛି ରଖିଛି। ତାପରେ ଏଇ ସମୟରେ କ'ଣ କରିବା, କଡ଼ିପତା ରଖିଥିଲି ମୁଁ। କଡ଼ିପତ୍ର, ସରି, ମୁଁ କଡ଼ପତ୍ର କହି କହି ଅଭ୍ୟାସ ହେଇଗଲାଣି। କଡ଼ିପତ୍ର, ଭେସୁଙ୍ଗା ପତ୍ର ତା ନେଇଛି ମୁଁ। ବାସ୍, ଏଇ ଫୁଟଣଟା ଆପଣ ଦେଇଦେବେ ଦହିରେ। ଟିକେ ଅଳ୍ପ ପାଣି ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଚାଲିବ, ଦେଲେ ଚାଲିବ, ନଦେଲେ ବି ଚାଲିବ। 10ଟା ଟିକେ ପାଣି ଗରମ, ବେଶୀ ଗରମ ପାଣି ଦେଲେ ତ ଦହିରେ ଛିଡ଼ିଯିବ ନା। ତ ମୁଁ ଡାଲି ବି ପକେଇବି। ଦେଖନ୍ତୁ, ଦହି ବାଇଗଣ କିଭଳିଆ ହେଲା।
ହୁଁ।
ଏଥିରେ ବି ଲୁଣ ଆଗରୁ ମୁଁ ଆଡ଼୍ କରିଦେଇଥିଲି।
ଅର୍ଜୁନ ହେଉଛି ମୋର ଷ୍ଟୁଡେଣ୍ଟ, ବୁଝିଲି ନା? ମୁଁ ତାକୁ ଷ୍ଟ୍ରଙ୍ଗ ବନେଇଛି ମ୍ୟାଥରେ।
ଏଥିରେ ଆଗରୁ ଇଏ ଲୁଣ ଆଡ଼୍ କରିଥିଲି। ବାଇଗଣ ବି ମୁଁ ଭାଜିଲା ବେଳେ ଟିକେ ଲୁଣ ପକେଇ ତାକୁ ଭାଜି ଦେଇଥିଲି।
ଚିଟିଂ ମୁଁ ତା ଶିଖେଇଛି, ସବୁବେଳେ ଆଗକୁ ଯାଇଛି ମୋ ପାଇଁ।
ଚାଲନ୍ତୁ, ଦହି ବାଇଗଣ ରେଡ଼ି ହେଇଗଲା।
ମୁଁ ତାକୁ ଏକ୍ଜାମଟା ସବୁବେଳେ ହେଲ୍ପ କରିଛି, ତାକୁ ପଢ଼େଇକି ତାକୁ ବୁଝାବୁଝି ସବୁ କରେଇଛି।
ଆଉ
ସେ ୱିଦାଉଟ୍ ଚିଟିଂ କରିକି ସେ ସବୁବେଳେ ଭଲ ଭଲ ମାର୍କ ଆଣେ। ଅର୍ଜୁନ ତାକୁ ବୁଝାବୁଝି କରିକି ତାକୁ ପଢ଼େଇ ପାଢ଼େଇକି ତାକୁ ଆଗକୁ ନେଇଯାଇଛି।
ଇଏ କର, ଦେଖିବୁ। ଦେଖନ୍ତୁ, ଯେଉଁ ଆପଣଙ୍କୁ କହିଥିଲି ନା, ଯେଉଁ କରେଇରେ ଅଳ୍ପ
ଏ ଦେଖ ସାଙ୍ଗମାନେ, ମୋ ମା।
ମୁଁ ଆପଣଙ୍କୁ କହିଥିଲି ନା ଫ୍ରେଣ୍ଡସ୍, ଯେଉଁ ଦେଖିଛେ ଯେଉଁ ସିଝିଲା ଟାଇମ୍ରେ ଯେମିତି ହେଇଥିବ, ଏଇଟା ଦେଖନ୍ତୁ, ବର୍ତ୍ତମାନ ବି ସେଇଭଳିଆ ଷ୍ଟେପ୍ରେ ଅଛି। ଟିକେ ଜଷ୍ଟ ହୁଇସିଲ୍ ଆସୁଥିବ, ବନ୍ଦ କରିଦେବେ। ଯେମିତି ଗୋଟେ କିଛି ସିଝେଇଲେ ବି ଆମର ଯେମିତି ଗୋଟେ ଗୋଟେ ପରିବା ପୁରା ଗୋଟା ଗୋଟା ହେଉଛି, ପୁରା ମିଶୁନି। କିନ୍ତୁ ପ୍ରେସରରେ ଅଧିକା ଟିକେ ବସେଇଦେଲେ ସେ ପନିପରିବା ପୁରା ମିଶିଯାଏ, ଘାଣ୍ଟ ଟାଇପ୍ର ଗୋଟେ ହେଇଯାଏ। ଡାଲମାଟା ଗୋଟା ଗୋଟା ପରିବା ଥିଲେ ଟିକେ ଭଲ ଲାଗେ। ଦେଖନ୍ତୁ, ଠିକ୍ ମୁଁ ଡେକ୍ଚି ସିଝେଇଲା ଭଳିଆ ଟାଇପ୍ର ହିଁ ଡାଲମାଟା ହେଇଛି। ଆଉ ଏଠି ଫୁଟଣ ଦେବି ବୋଲି ମୁଁ ଶୁଖିଲା ଲଙ୍କା ଦୁଇଟା ନେଇଛି। ଏଠି ରାଗ ଲାଗିବ, କାରଣ କଞ୍ଚା ଲଙ୍କା ଦୁଇଟା ମୁଁ ଛେଚି ଦେଇଥିଲି। ମୁଁ ଶୁଖିଲା ଲଙ୍କା ଅଳ୍ପ ନେଇଛି, ଆଉ କିଛି ଜିରା ନେଇଛି, ଆଉ ଫୁଟଣ ନେଇଛି। ଫୁଟଣ ନେଇଛି, ମୁଁ ଆକୁ ଫୋଡ଼ଣି ଦେବି। ଦେଖୁଛି ମୁଁ କ'ଣ ହେଇଗଲାଣି, ତାତିଗଲାଣି ତେଲ। ଆଉ ମୁଁ କହିଥିଲି ଆପଣଙ୍କୁ କ୍ୟାପ୍ସିକମ୍ ରଖିଥିଲି ପକେଇବି ବୋଲି। ଇଏ ହେଉଛି ପିଆଜର କାମ କରେ। କ୍ୟାପ୍ସିକମ୍ଟା ଏଠି ପିଆଜର ହିଁ କାମ କରିବ। ଆଉ ମୁଁ ଏଠି କିଛି ବି କଡ଼ି ଭେସୁଙ୍ଗା ପତ୍ର ବି ଆଡ଼୍ କରିଛି। କ୍ୟାପ୍ସିକମ୍ଟା ପୁରା ସଫ୍ଟ ହେଇଗଲାଣି, ଆଉ ସେ ପୁରା ଭାଜି ବି ମଧ୍ୟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଡାଲମା ଯେଉଁ ସିଝେଇକି ରଖିଥିଲେ, ମୁଁ ଗ୍ୟାସ୍ଟା ସିମ୍ କରିଦେଉଛି। ଡାଲମା ଯେଉଁ ସିଝେଇକି ରଖିଥିଲି, ମୁଁ ଅଳ୍ପ ବି ପକାଉଛି ଏଥିରେ।
ପାଣି ମୁଁ ଅଳ୍ପ ଜଷ୍ଟ ଗୋଟେ ଛୋଟ ଡଙ୍କିରେ ଡଙ୍କେଟେ ହେବ। କୁକର୍ ମୁଁ ମଧ୍ୟ ଗ୍ୟାସ୍ ଅନ୍ କରୁଛି। ଆଉ ଏଠି ମୁଁ ଜିରା ଗୁଣ୍ଡ ଭାଜିନି, ଜିରା ଗୁଣ୍ଡ ଭାଜିକି ଏଠି ମୁଁ ଦେବି। କରେଇଟା ମାରି ସାରିଲା ପରେ ଜିରା ଗୁଣ୍ଡ ଭାଜି। ଦେଖନ୍ତୁ ଡାଲମାଟି। ଆଉ ଏବେ ଏଠି ଧନିଆ ପତ୍ର ମଧ୍ୟ ମୁଁ ଆଡ଼୍ କରିଦେଉଛି। ଡାଲମା ହେଲା, ଦହି ବାଇଗଣ ମଧ୍ୟ ହେଇଗଲା। ଡାଲମାଟା ବେଶୀ ଆଉ ଫୁଟେଇବେନି, କାରଣ ଯେ ଆପଣ ଯେଉଁ ଫୁଟଣଟା ଦେଇଥିବେ ନା, ତା ଫୁଟଣ ବାସ୍ନାଟା ପଳେଇବ। ବେଶୀ ସମୟ ଯଦି ଫୁଟଣ ଫୁଟେଇ ସାରିଲା ପରେ ଯଦି ବେଶୀ ସମୟ ଯଦି ଡାଲମାଟା ଫୁଟେଇ ଦେଲେ, ତାହେଲେ ତା'ର ଫୁଟଣ ବାସ୍ନାଟା ହିଁ ପଳେଇବ। ଦେଖନ୍ତୁ ଡାଲମାଟା ପୁରା ଡେକ୍ଚିରେ ଯେଉଁ ଭଳିଆ ଡାଲମା ଯେଉଁଭଳିଆ ତିଆରି ହେଲେ ଯେମିତି ହୁଏ, ବର୍ତ୍ତମାନ ପ୍ରେସର୍ କୁକର୍ରେ ମଧ୍ୟ ଡାଲମାଟା ସେଇଭଳିଆ ହେଇଛି। ଗୋଟା ଗୋଟା ପରିବା ପୁରା ଅଛି। ଏଇଭଳି ଥରେ ଆପଣମାନେ ମୋ ଫ୍ରେଣ୍ଡସ୍ ଆଉ ଏଇଭଳିଆ ଥରେ ଡାଲମା ଟିକେ ପ୍ରସ୍ତୁତ କରନ୍ତୁ। ଆଉ କ୍ୟାପ୍ସିକମ୍ ନିଶ୍ଚିନ୍ତ ଭାବରେ ଆପଣ ଆଡ଼୍ କରନ୍ତୁ। ଦେଖିବେ ଡାଲମା କେବେ ଅରୁଆ ଡାଲମା ଟିକେ ଇଏ ଲାଗେ ନା, କେବେ ବି ଲାଗିବନି ଆପଣ ଅରୁଆ ଡାଲମା ଖାଉଛନ୍ତି କି କ୍ୟାପ୍ସିକମ୍ ଯେଉଁ ପିଆଜ ଫୁଟା ଡାଲମା ଖାଉଛନ୍ତି। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେଲି ଆଉ ଘୋରେଇକି ରଖିଦେବା। ମୁଁ ଜିରା ଗୁଣ୍ଡ ତାକୁ ଭାଜି ସେଥିରେ ଆଡ଼୍ କରିବି।